ଦେଶର କେନ୍ଦ୍ରୀୟ କର୍ମଚାରୀମାନେ ସପ୍ତମ ବେତନ କମିଶନ ଅନୁସାରେ ଦରମା ବଢ଼ିବାର ଅପେକ୍ଷା କରିଛନ୍ତି। ମୋଦି ସରକାର ଖୁବ୍ ଶୀଘ୍ର ସପ୍ତମ ବେତନ କମିଶନର ସୁପାରିଶକୁ ଭିତ୍ତି କରି ବର୍ଦ୍ଧିତ ଦରମା ବାବଦରେ ଘୋଷଣା କରିପାରନ୍ତି ବୋଲି କେନ୍ଦ୍ରୀୟ ସରକାରୀ କର୍ମଚାରୀମାନେ ଆଶା ବାନ୍ଧିଛନ୍ତି। ତେବେ ଚର୍ଚ୍ଚା ହେଉଛି ଯେ ଜାନୁଆରୀ 2020 ସୁଦ୍ଧା ସରକାରୀ କର୍ମଚାରୀଙ୍କର ଦରମା ବଢ଼ିଯାଇପାରେ। ମହଙ୍ଗା ଭତ୍ତାରେ 4% ବୃଦ୍ଧି ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ମୋଦି ସରକାର 4% ମହଙ୍ଗା ଭତ୍ତା ବୃଦ୍ଧି କରିବେ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମାରେ 720 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ଯାଏଁ ବୃଦ୍ଧି ହୋଇପାରେ। ଏଠାରେ ସୂଚନା ଥାଉ କି, ଏହା ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ଡିଏ ଭାବରେ ଅନୁମାନଠାରୁ ଅଧିକ ବଢ଼ିଥିଲା। ତେବେ ସପ୍ତମ ବେତନ କମିଶନ ପରେ ସରକାର ଡିଏ ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ। କିନ୍ତୁ ବେତନ ବୃଦ୍ଧି ସୁପାରିଶ ଲାଗୁ ହେବାରେ ବିଳମ୍ବ ଯୋଗୁଁ ପୁଣି ଡିଏ ଲାଗୁ କରିଥିଲେ। ଏହାପରେ ପ୍ରତି 6 ମାସରେ ସରକାର All India Consumer Price Index ଆଧାରରେ କର୍ମଚାରୀଙ୍କ ଡିଏ ବୃଦ୍ଧି କରିଛନ୍ତି। ନିକଟରେ ମୋଦି ସରକାର ଡିଏରେ 5% ବୃଦ୍ଧି କରାଇଥିଲେ, ଯାହାକି ଗତ 3 ବର୍ଷରେ ସର୍ବାଧିକ ଥିଲା। ବର୍ତ୍ତମାନ କେନ୍ଦ୍ର କର୍ମଚାରୀଙ୍କୁ 17% ମହଙ୍ଗା ଭତ୍ତା ମିଳୁଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଏବେ ହିଁ ସାଙ୍ଗମାନଙ୍କୁ ସେୟାର କରି ନିହାତି ଭାବେ ଜଣାଇ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।